ନମସ୍କାର, ମୁଇଁ ଅପର୍ଣ୍ଣା ପତି। ଆଉ ମୁଇଁ ଗୁଟେ ଆଜି ବହୁତ ଇମ୍ପୋର୍ଟାଣ୍ଟ କଥା ହେବାକେ ଆଇଛେ। ମୁଇଁ ହଉଛେ ଓଡ଼ିଆ ମିଡ଼ିୟମ୍ ଛୁଆ, ବେଲେ ସବୁବେଲେ ଓଡ଼ିଆ ପଢ଼ିକରି ଆଇଛେ। 10 କ୍ଲାସ୍ ତକ୍ ଆରାମସେ ମୁଇଁ ଓଡ଼ିଆ ପଢ଼ିଛେ। ବେଲେ ଓଡ଼ିଶାରେ ରହିକରି ଓଡ଼ିଆ ପଢ଼ବାର୍ଟା କେତେ ଦରକାର ଯେ ଆକ୍ଚୁଆଲି ମୁଇଁ ଟିକେ ଏତେ ଭଲସେ ନି ଜାନିପାରି, କାହେଲେ କି ମୁଇଁ ଓଡ଼ିଆରେ ପଢ଼ି ଏକା ହେଟା କାହାକେ ପଚାରିଲେ ଠିକ୍ସେ ଜାନିପାରବେ ଜାଣିଛନ୍? CBSEର ଯେନ୍ ଛୁଆମାନେ, ଯେନ୍ମାନେ କି ଓଡ଼ିଆ ନାଇଁ ପଢ଼ି ବିଚରେ, ସେମାନେ +2 ପଢ଼ଲା ପରେ ଯେନ୍ ଓଡ଼ିଆ ଏକ୍ଜାମ୍ଟା ଦେସନ୍, ସେନୁ ସେମାନେ ଜାନିପାରୁଥିବେ ଯେ ଆମେ ଓଡ଼ିଆଟା ପଢ଼ି ଦେଇଥିଲେ ହେଇଥିତା ବୋ, ସେହି କ୍ଲାସ୍ ସାଙ୍ଗେ ସାଙ୍ଗେ ପଢ଼ି ଦେଇଥିଲେ ଠିକ୍ ହେଇଥିତା ଟିକେ। ବେଲେ ହେ ଯେନ୍ ତାଙ୍କର୍ ଯେନ୍ ଦେହସୁହା ଯେନ୍ ଜିନିଷ୍ଟେ ଏକ୍ସପିରିଏନ୍ସ ନାଇଁ କହେସନ୍ କେଁ, ସେମାନେ ଯେନ୍ଟା ଏକ୍ସପିରିଏନ୍ସ କରିଛନ୍, ସେ ଜିନିଷ୍ଟା ତାଙ୍କୁ ଏବେ ପଚରୁନ୍ କି ତାଙ୍କୁ କେନ୍ତା ଲାଗ୍ଲା ଯେତେବେଲେ ଆଉ ଥରେ ସେମାନେ ଓଡ଼ିଆ ଏକ୍ଜାମ୍ଟା ଦେଲେ, କେନ୍ତା ଲାଗ୍ଲା ଟିକେ କହ।
ପହେଲା ତ ଇଟା କହେମି ଯେ ଓଡ଼ିଆ ଏକ୍ଜାମ୍ ଥିଲା, ଟିକେ ଲାଗ୍ଲା ନୂଆ ନୂଆ ଟାଇପ୍ର ଲାଗ୍ଲା, କାଏଁ ଯେ କି ଆଗ ଗ୍ୟାପ୍ ହେଇଯାଇଛେ ଓଡ଼ିଆ ପଢ଼ବା ନେ। ଛୁଆ ବେଲେ ପଢ଼ିଥିଲି ପ୍ରେପ୍ କ୍ଲାସ୍।
ତୁଇ ଓଡ଼ିଆ ବିଲକୁଲ ନାଇଁ ପଢ଼ି କେ?
ନାଇଁ, ପ୍ରେପ୍ କ୍ଲାସ୍ ତକ୍ ପଢ଼ିଛେଁ। ତାହାର୍ ପରେ ଯେନ୍ଟା ଆମର୍ CBSE ପ୍ୟାଟର୍ନରେ ଆମର୍ ସ୍କୁଲ୍ରେ ନାଇଁ ଥାଇ ହେତେ।
ସ୍କୁଲରେ ବିଲକୁଲ ନାଇଁ ପଢ଼ି?
ନାଇଁ, ସ୍କୁଲ୍ରେ ନାଇଁ ଥାଇ ଆମର୍।
ପୁରା 10th class ତକ୍ ବିଲକୁଲ ନାଇଁ?
10th କାଣା, 12th ତକ୍ ନାଇଁ ଥାଇ।
12th ତକ୍ ବିଲକୁଲ ନାଇଁ।
ବୋଇଲେ 12th ତକ୍ ନାଇଁ ଥାଇ। ତ ଠିକ୍ ଅଛେ, ସେଟା ନାଇଁ ଥାଇ, ଆମର୍ କରିକୁଲମ୍ରେ ନାଇଁ ଥାଇ। ଏବେ ଏବେ ମେ ବି ନୂଆ ନୂଆ ଆସ୍ଲାନ, ତ ଠିକ୍ ଅଛେ। ବାକି ଯେନ୍ ତାହାର୍ ପରର୍ ଯେନ୍ ଆମର୍ ଷ୍ଟୋରି ଷ୍ଟାର୍ଟ ହେସି, ସେଟା ହଉଛେ ମେନ୍ ଜିନିଷ୍। ପହେଲା ତ ବରଷ ସାରା ଦେଖ୍ବ କି ସେ ହାଫ୍ ଇୟର୍ଲି ଏକ୍ଜାମ୍ କେବେ ହେବା ଆମର୍। ସେଟା ଇୟର୍ ନେ ଦୁଇଥର ବାହାରସି, ତ ହେତାର୍ ନୋଟିଫିକେସନ୍ ଦେଖୁଥିବ ନ କି କେବେ ହେବା। ନାଇଁ ହେଲେ ଫେର୍ ଫସିଯିମା ନା, ଓଡ଼ିଶାରେ ଚାକିରି ନି ମିଲେ ଆମନ୍କେ। ତ କଥା ହେଟା। ତ ଫେର୍ ଦେମୁ, ସେନ୍କେ ଫର୍ମ ପକାଲୁ, ଏକ୍ଜାମ୍ ଦେଇଗଲୁ ସକାଲ ସକାଲ। ସେଟା ଟ୍ରେନ୍ରେ ବସ୍ବେ, ସେନ୍କେ ଯିବେ। ତାହାର୍ ପରେ ଷ୍ଟାର୍ଟ ହେସି ସେନର୍ କିସ୍ସା। ଓଡ଼ିଆ ତ ପଢ଼ିଥିବେ, ହେନ୍ତା ମାସେ ଖଣ୍ଡେ ପଢ଼୍ବେ, ଜାଣିଥିବେ, ଛୁଆ ବେଲୁ ପଢ଼ିଥିଲେ ବେଲେ ଆସ୍ଲା ଟିକେ ଟିକେ। ବାକି ସେନ ଯେନ୍ ଛୁଆମାନେ ଥିଲେ କେତେଟା, ସେମାନ୍କେ ଦେଖ୍ବାର୍ଟା ନେ ମଜା ଥିସି। ସବକେ ଆସେନି, କାଁ କରବେ? କେତେ ଲୋକ୍ ଖାଲି ବଏସନ୍ ଆଉ ଉପର୍କେ ଦେଖ୍ବା କିଏ, ନାହେଲେ କିଏ ଗୋଟେ ପେପର୍କେ ଦେଖୁଥିବା ଆଉ କିଏ ଗୋଟେ ପେପର୍ ଖାଲି ଉଲ୍ଟଉଥିବା। ଠିକ୍ ଅଛେ, ଉଲ୍ଟଉଥା ବେଟା, ଫେର୍ ବି ଆନ୍ସର୍ ତ ଆସେନି ଯେତ୍କି ଉଲ୍ଟ। ଇଆଡ଼େ ତରା ଆଡ଼େ ଦେଖ୍ଲା ବେଲେ ଆଉ ଗୁଟେ ଯେ ଟିଚର୍ ଆଡ଼େ ଦେଖୁଥିବା କି ଟିଚର୍ କେତ୍କି ହେଲେ ପଛକେ ମୁଡ଼ଲା ବେଲେ ଇଆଡ଼ୁ ଉତରେ ଦେମାନ। ଆଗ୍ ପଛ୍ ସବୁ ଆଡ଼ୁ ସେମାନଙ୍କର କଣ୍ଟାକ୍ଟ ଥିସି ନ, ଆଗ୍ ପଛ୍ ପଚରେଇ ପଚରେଇ ସାରିଦେବେ ସେମାନେ। ଟିଚର୍ ମାନେ ବି ଥିସନ୍, ଧରସନ୍ ଥରେ ଥରେ।
ଯେ ତମକୁ ଓଡ଼ିଆରେ, ଓଡ଼ିଆ ତ ତମ ସ୍କୁଲରେ ନାଇଁ ପଢ଼େଇ ବେଲେ ତମକୁ ଓଡ଼ିଆ ପଢ଼ି ପୁଢ଼ା ଆସୁଥିଲା କି ନାଇଁ ଏକ୍ଜାମ୍ ଦେବାର ଆଗରୁ?
ଓଡ଼ିଆ କହିପାରୁଛୁଁ, ପଢ଼ି କାଏଁ ନି ପାରମୁ? ହେଟା ଅଭ୍ୟାସ ନାଇଁ ଥିଲା କେଁ? ପ୍ରେପ୍ ବେଲେ, ପ୍ରେପ୍ ବେଲ୍ ତକ୍ ଥିଲା ନା, ହେନ୍ତା କେନ୍ତା କହିଦେସ?
ଯେ କେନ୍ ସ୍ପିଡ଼ରେ ପଢ଼ୁଥିଲ, ହେଟା ବି ଟିକେ କହିବାର କଥା ନାଇଁ?
ହେଟା ଟିକେ ଥିଲା, ଯେନ୍ତା ଛୁଆମାନେ ନୂଆ ନୂଆ ପଢ଼୍ଲା ବେଲେ ଯେନ୍ତା ABCD ସୋର୍ କଲା ବେଲେ ତକ୍ ଇଆଡ଼େ ଏ କେ ଖାଇ ଦେଇଥିସନ୍ ନ, ସେହି ଜିନିଷ୍ ହଉଥିଲା ଟିକେ। ବାକି
ଯେ ଏକ୍ଜାମ୍ ଦେବାର ଆଗରୁ ବର୍ଣ୍ଣବୋଧ ପଢ଼ିକରି ଯାଉଥିଲ କେଁ ଯେ?
ଏନ୍ତା ସବୁ ଜିନିଷ୍ ଆଉ କହିଦେବେ ହେଲେ ନେଇ ହେଇଯିବା। ବର୍ଣ୍ଣବୋଧ ଯେନ୍ଟା ଗୋଟେ ବଢ଼ିଆ ବହିଟେ ପଢ଼ିଥିଲୁ ହେଟା, ଆଉ କାଣା ଆଉ ଲୁକାବା। ତ ବର୍ଣ୍ଣବୋଧ ପଢ଼ିଥିଲୁ, ତାହାର୍ ପରେ ତାର୍ ସବୁ ସେ ପଏମ୍ ମାନେ ପଢ଼ି ପୁଢ଼ା ଦେଇଥିଲୁ। ସୋର୍ ନେଇଥି, ଇଟା ଅଲଗା ଜିନିଷ୍। ବାକି ଓଡ଼ିଆ ଆସିଯାଇଥିଲା ନ ଲଗଭଗ, ତ ପଢ଼ିଦେଲୁ ଆଉ ସେଇ ହିସାବେ କଲୁ ଆଉ ଯାଇକରି ପାସ୍ ହେଇଗଲୁ। ଆସ୍ଲା ପରେ କା ସାର୍ଟିଫିକେଟ୍ ଆଏଲା, ଖୁସି ଲାଗଲା।
ହେଲେ କେତେଟା କେତେଟା ଫେଜ୍ରେ ସେ ଏକ୍ଜାମ୍ ହେସି ଯେ ଲେଖା ପଢ଼ା କାଣା କାଣା ହେସି, ହେଟା ଟିକେ କହିଦେଇଥନ୍।
ପହେଲା ପହେଲା ତ ସେଭେନ୍ଥ କ୍ଲାସ୍ର ଯେନ୍ଟା ଏକ୍ଜାମ୍ ଥିଲା, ସେଟା ମୁଇଁ 10th class ପରେ ଦେଇଥିଲି, 7 କ୍ଲାସ୍ରଟା। ତ ସେନ କିଛି ନାଇଁ, ହେନ୍ତା ଯିବେ, ଲେଖ୍ବେ ଆଉ ତାର୍ ପରେ ସେନ ଡିକ୍ଟେସନ୍ କରସନ୍। ତାହାର୍ ପରେ ଯାଇକରି ହେନ ରିଡ଼ିଂ ଥିସି, ରିଡ଼ିଂ ପ୍ୟାସେଜ୍ ଥିବା, ପୋଏମ୍ ଥିବା, ତ ସେନ୍ତା କରି ହେବା। ଆଉ ତାହାର୍ ପରେ ଆସିଯିବା, ରେଜଲ୍ଟ ଆସିଯିବା। ତାହାର୍ ପରେ 10thର ଯେନ୍ ଏକ୍ଜାମ୍ ଦେବେ, ହେନ ଯେନ୍ଟା ଟିକେ ଡିଫିକଲ୍ଟ ଥିସି, କାଏଁ ଯେ କି 10thର ବହି ମାନେ ବି ପଢ଼ବାକେ ପଡ଼୍ସି। ତ ହେଟା ଫେର୍ ପଢ଼ବେ ଟିକେ ଟିକେ, ତାର୍ ସମରି ବି ସୋର୍ ରଖିକରି ଯଦି ଲେଖିଦେଲେ ହେଲେ ସେମାନେ ବି ଜାଣିଥିସନ୍ ନା। ଏଇ ବିଚରେ ମାନେ କିଏ ନହେଲେ ଜାନବେ? CBSE ଛୁଆମାନେ, ଇଂଲିଶ ମିଡ଼ିୟମ୍ ବାଲେ, ଏଇମାନେ ଓଡ଼ିଆ ହେତ୍କି ନି ଜାଣନ୍। ତ ସେ ହିସାବେ ଠିକ୍ ହେ, କରିଦେସନ୍ ଟିକେ। ତ ଯେତ୍କି ପାସ୍ ହେଲା, ଏନ୍ତା ମାର୍କ ଆନଲେ ହେଲା ଆଉ ପାସ୍ ହେଇଗଲା। ଟିକେ ବେଶୀ ମାର୍କ ଆନବ। ମୁଇଁ ଆଣିଥିଲି ବେଶୀ ମାର୍କ ଖଣ୍ଡେ।
କେତେ ମାର୍କ ଆଣିଥିଲେ?
ହେଟା ଆଉ ସୋର୍ ନିନ। ହେନ୍ତା 70 ଉପରେ ଆସିଥିଲା। ନନ୍ ଓଡ଼ିଆର ଲାଗି ଠିକ୍ ହେ, କହି ସିନା ଦେସୁଁ ଓଡ଼ିଆ।
ହଉ, ଇ କଷ୍ଟଟା ତ ଆମେ ଜାଣି ନାଇଁ ପାରି, ଶୁନିକରି ଟିକେ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ଲାଇକ୍ କରି କରି ଟିକେ ବତାବେ।